ଚାଲ, ତ ବର୍ତ୍ତମାନ ଆମେ ଖୋଲିବା ଆମର ବିରିୟାନୀ। ତ ଆଜି ଆମେ ବନେଇବାକୁ ଯାଉଛେ ଚିକେନ୍ ଦମ୍ ବିରିୟାନୀ, ଯେଉଁଟାକି ପୁରା ଦମ୍ ଦେଇକି ବନା ହେବ। ତ ତା ପାଇଁ ଦେଖିପାରୁଥିବେ କେମିତି ଆମେ ଏଠି ଚିକେନଟାକୁ ମ୍ୟାରିନେଟ୍ କରିକି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲୁ। ତା ସହିତ ଏଠି ଟମାଟୋ, ପିଆଜ ପଡ଼ିଯାଇଛି ଏଠି। ଜଷ୍ଟ ଏବେ ଏବେ ରିସେଣ୍ଟ ପକା ହେଲା। ତ ଆଜି ଏକଦମ ବହୁତ ବଢ଼ିଆ ସେ ପୁରା ବନେଇକି ଖାଇବା, କାହିଁକିନା ବହୁତ ଦିନ ହେଇଗଲା ଆମେ ମାନେ ଘରେ ବନେଇ ନଥିଲୁ ଚିକେନ୍ ବିରିୟାନୀ। ତ ଆଜି ପୁରା ଦମ୍ ବିରିୟାନୀ କରିକି ପୁରା ବନେଇବା, ବଢ଼ିଆ ସେ ବନେଇବା। ତ ଆଜି ହେଉଛି ରବିବାର, ଯେମିତିକି ଜାଣିଛନ୍ତି ମୁଁ ଆଜି ୟୁଜୁଆଲ୍ ରବିବାର ଦିନ ଘରକୁ ପଳେଇ ଆସେ। ତ ବର୍ତ୍ତମାନ ଟାଇମ୍ ହେଇ ଆସିଲାଣି 12ଟା 51, ପାଖାପାଖି 1 ହେଇଗଲାଣି। ତ ଲେଟ୍ରେ ଆମେ ଆଜି ରୋଷେଇ ଟିକେ ତିଆରି ହେଇଛି, କାହିଁକିନା ଏସବୁ ଆଇଟମ୍ ନେଇକି ଆସିଲା ବେଳକୁ ମାର୍କେଟରେ ଟିକେ ଲେଟ୍ ହେଇଗଲା। ତ କିଛି କଥା ନାହିଁ, ଲେଟ୍ରେ ହଉ ପଛେ, ଆଜି ତ ରବିବାର, କୁଆଡ଼େ ଯିବାର ହିଁ ନାହିଁ। ବସିକି ଏଇଠି ହିଁ ଭିଡ଼ିଓ ବନେଇବା ଆଉ ଲଞ୍ଚ କରିବା। ତ ଦେଖିପାରୁଥିବେ, ପିଆଜ ପୁରା ଫ୍ରାଏ ହେବାରେ ଲାଗିଛି। ଏ ଯେଉଁ ରେଡ଼୍ ରେଡ଼୍ ଦେଖାହେଉଛି, ଏଇଟା ଚିନି ପଡ଼ିଛି ଟିକେ। ଚାଲ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଛୁ ଚିକେନଟାକୁ ଏଇଠି ପକାଇବା ନା କ'ଣ? ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ, ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଏଇଥିରେ ଆମେ ପକାଇବା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଲଙ୍କା ଗୁଣ୍ଡ ବି ଆମର ଏଥିରେ ପଡ଼ିଯାଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ପିଆଜରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ମସଲାଟା କଷି ହେଇଛି। ବର୍ତ୍ତମାନ ପକାଇବା ଆମେ ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ପଡ଼ିଯାଇଛି। ବେଶୀ ବେଶୀ 10 ମିନିଟ୍ ଖାଲି ୟାକୁ ଟିକେ ପାଣିଟା ଭାଜିବା ପାଇଁ ରଖିଦେବା। ତାପରେ ଆମେ ପକାଇବା ଚିକେନ୍। ହେଲା, 10 ମିନିଟ୍ ଖାଲି, 10 ମିନିଟ୍ରେ ପକାଇବା। ଇଏ ତ ଚାଲିଛି ବିରିୟାନୀ ପାଇଁ। ବର୍ତ୍ତମାନ ଏଇଠି ଆମେ ପକାଇବା ଚାଉଳ। ଇଏ ହେଉଛି ଆମର ବାସମତୀ ଗେଟ୍ ଚାଉଳ, ଇଣ୍ଡିଆ ଗେଟ୍ ଚାଉଳ। ଏଇଟା ଗରମ କରିବା ଟିକେ। ଏଇଠି ତେଲ ପକାଇବା। ପକା ବନ୍ଧୁ ତେଲ। ଏଥିରେ ତ ଗରମ ପାଣି ଗରମ ହେଇଯାଇଛି ଆମର, ସେଇଥିରେ ପଡ଼ିଛି ରିଫାଇନ୍ ଅଏଲ୍। ଆଉ ବର୍ତ୍ତମାନ ଆମେ ଦେଇଛି ଗରମ ମସଲା ପକାଇବା। ତେଜପତ୍ର ଅଛି, ତ ଏଇଟା ତେଜପତ୍ର ପଡ଼ିଲା, ଗରମ ମସଲା ବି ପଡ଼ିଗଲା। କଞ୍ଚା ଲଙ୍କା ବି ପଡ଼ିଗଲା। ବର୍ତ୍ତମାନ ୟାକୁ ଟିକେ ଗରମ କରିବାକୁ ଛାଡ଼ିଦେବା, ତାପରେ ପକାଇବା ଏଠି ଚାଉଳ। ଚલો, ତ ବର୍ତ୍ତମାନ ଆମେ ପକାଇବା ମ୍ୟାରିନେଟ୍ କରିକି ରଖିଥିବାର ଯେଉଁ ଚିକେନଟା। ଇଏ ପଡ଼ିଗଲା ଚିକେନ୍। ମାନେ ଏବେଠୁ ବାସ୍ନା ହେଉଛି, ଯେଉଁ ମ୍ୟାରିନେଟ୍ କରିକି ରଖାହେଇଛି ସେଇ ତାର ବାସ୍ନାଟା ଏତେ ଜୋରସେ ହେଉଛି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଲୁହା କଡ଼େଇରେ କରୁଛୁ ରୋଷେଇ।
ଲୁହା କଡ଼େଇରେ କରିବା ମଜା ବି ଅଲଗା, ଭଲ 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 ଲାଗେ।
ତ ବର୍ତ୍ତମାନ ଆମେ ଏଇଠି ଲୁଣଟା ପକାଇବା। ବାସ୍, ଲୁଣ ପକାଇଦେଲେ ଟିକେ ଜଲ୍ଦି ଚିକେନଟା ହେଇଯିବ, ସିଝିଯିବ।
ଅଳ୍ପ ଦେବ, କାହିଁକି ଆମେ ଅଲରେଡ଼ି ମ୍ୟାରିନେସନ୍ରେ ଦେଇଥିଲେ ଲୁଣ।
ହଁ, ଠିକ୍ କଥା, କାହିଁକିନା ଏଠି ବି ଲୁଣ ପଡ଼ିଛି, ତାପରେ ଆମେ ଯେଉଁ ଚାଉଳଟା ପକାଇବା ସେଠି ବି ଲୁଣ ପଡ଼ିଛି।
ମ୍ୟାରିନେସନ୍ରେ ବି ଟିକେ ଲୁଣ ପଡ଼ିଥିଲା, ତ ବେଶୀ ଲୁଣ ଦେବାନି, ଠିକ୍ ଲିମିଟ୍ରେ ଦିଆହେଇଛି ଲୁଣ। ଟିକେ ଘାଣ୍ଟି ଦେବା ଭଲ ଭାବରେ। ଚલો, ତ ବର୍ତ୍ତମାନ ଆମେ କ'ଣ କରିବା? କାଢ଼ିବା, ଚାଉଳଟା ପକାଇଦେବା। ବହୁତ ଗରମ ହେଇଗଲାଣି ପାଣି, ଦେଖିପାରୁଥିବେ ପାଣି ପୁରା ଫୁଟିଲାଣି। ତ ବର୍ତ୍ତମାନ ଆମେ ପକାଇବା ଏଥିରେ ଚାଉଳ। ଚલો।
ତାକୁ ଆମେ ଟୋଟାଲ୍ 70ରୁ 80% ସିଝେଇଦେବା।
ତ ଇଏ ପଡ଼ିଯାଇଛି ଚାଉଳ। ୟାକୁ ନା କ'ଣ କରିବା, 70% ପର୍ଯ୍ୟନ୍ତ ସିଝେଇବା, ତାପରେ ବାହାର କରିଦେବା, କାହିଁକିନା ଆମେ ତାପରେ ଆମେ ଦମ୍ ଦେବା ତାକୁ, ତ ସେଇଠି ଅଟୋମେଟିକଲି ହେଇଯିବ। ତ ଚାଲ, ୟାକୁ ଘୋଡ଼େଇ ଦେବା ଏବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନଟା ବି ହେଇ ଆସିଛି, କେତେ ବଢ଼ିଆ ଦେଖାହେଉଛି। ଆଉ ଯେଉଁ ବାସ୍ନାଟା ଆସୁଛି ନା, ପୁରା ଏକଦମ ଚିକେନ ବିରିୟାନୀ ଟାଇପ୍ର ଏବେଠୁ ବାସ୍ନା ହେଉଛି। ତାପରେ ଚାଉଳ ପକାଇଲା ପରେ ତ ଯାହା ହେବ। ତ ଏଇଟା ଦେଖିପାରୁଥିବେ ତା ଗ୍ରେଭିଟା। ତ ଆମେ କିଛି ଗ୍ରେଭି ଅଲଗା ବି କାଢ଼ିଦେବା, କାହିଁକିନା ଖାଲି ବିରିୟାନୀଟା ଖାଇଲେ ତ ଭଲ ଲାଗିବନି। ରାଇତା ବି ଆମେ ଆଜି ଆଣିନୁ, କାହିଁକିନା ରାଇତା ତ ବନେଇବା ପାଇଁ ଆକ୍ଚୁଆଲି ଇଏ ଦରକାର ନା।
କାକୁଡ଼ି ଫାକୁଡ଼ି ଦରକାର।
କାକୁଡ଼ି ଫାକୁଡ଼ି ଦରକାର।
ଥଣ୍ଡା ଦିନଟା ହିସାବରେ ଆଉ।
କ'ଣ କାକୁଡ଼ି ବେକାର ବନେଇବା, ରାଇତା ବନେଇବା ଏକଦମ। ରାଇତା କହୁଛି ଆମର ଗ୍ରେଭିଟା ବନେଇବା, ଏକଦମ ଗରମ ଗରମ ପକେଇବା। ତ ତା ପାଇଁ ଟିକେ ୟାକୁ ବହଳିଆ କରିବା, ତାପରେ ଅଲଗା କାଢ଼ିକି ତାକୁ ବନେଇବା। ଆଉ ଏବେ କ'ଣ କରିବା, ଆମେ ପ୍ରେସରରେ ବନେଇବା। ଏଥିରେ ତ ଆଉ ଦମ୍ ଦେଇ ହେବନି ନା, ତ ପ୍ରେସରରେ ଆମେ ଦମ୍ ଦେବା। ସେଇଥିପାଇଁ ଏଗୁଡ଼ାକୁ ସବୁ କାଢ଼ି ଦେଇଛେ। ଦେଖିପାରୁଥିବେ ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଚାଲ, ଏବେ ଆମେ ଦମ୍ ପକାଇବା ପାଇଁ ପ୍ରିପାରେସନ୍ କରିବା। ଚାଲ ପକା। ତ ଏଇଠି ଆମେ ପ୍ରେସରଟାକୁ ରଖିଦେଇଛେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏବେ ଲେୟାରିଂ ଚାଲିଛି। ଫାଷ୍ଟ ଆମେ କ'ଣ କଲୁ ନା, ଟିକେ ଗ୍ରେଭି ତଳେ ପକାଇ ଦେଇଛେ, ତେଲ ପକାଇ ଦେଇଛେ, ଟିକେ ଗ୍ରେଭି ଟିକେ ପକାଇ ଦେଇଛେ। ତା ବାଦ ଏବେ ଫାଷ୍ଟ ଲେୟାର ପଡ଼ୁଛି। ଏବେ ପକାଇବା ଆମେ ଚିକେନ୍। ଚିକେନ୍ର କିଛି ପିସ୍ ଆମେ ଏକାଠି ଲେୟାରରେ ପକାଇବା। ଏ ଲେୟାର ଟିକେ ଭଲ ଭଲ ପିସ୍ ଗୁଡ଼ାକ ପକାଇବା ତାହେଲେ। ତ ଏବେ କ'ଣ କରିବା, ପୁଣି ଥରେ ରାଇସ୍ ଲେୟାରଟା ୟା ଉପରେ ପକାଇବା, ଟିକେ ଗ୍ରେଭି ପକାଇଦେବା ଏବେ। ଗ୍ରେଭି ପଡ଼ିଯାଇଛି। ଏବେ ପକାଇବା ରାଇସ୍ ଲେୟାରଟା। ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ଇଚ୍ଛା ହେଉଛି ଏବେ ଖାଇଦେବି ସାଙ୍ଗେ ସାଙ୍ଗେ। ଇଏ ଆସିଗଲା ଆମର ସେକେଣ୍ଡ ଲେୟାର। ତ ଏବେ ଆମର ଲେୟାର ପଡ଼ିଯାଇଛି। ତ ବର୍ତ୍ତମାନ ସେକେଣ୍ଡ ଲେୟାର ବି ପଡ଼ିଯାଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆସିଗଲା ଲେଗ୍ ପିସ୍। ଲେଗ୍ ପିସ୍।
କିଏ ଖାଇବ ବେ ତୁ?
ମୋର ଗୋଟେ, ତୋର ଗୋଟେ।
ସ୍ୱପ୍ନ ଦେଖୁଛୁ ବେ, ଦୁଇଟା ଦୁଇଟା।
ମୋର ଗୋଟେ, ତୋର ଗୋଟେ। ସବୁ ଡାଳିଦେ, ସବୁ ଏଇ ଲେୟାର ପକେଇଦେ, ଆଉ ଜାଗା ହେବନି।
ଇଏ କରିବା ଯେ।
ହେଁ।
ଅଲଗା ରଖିବା ଯେ।
ହଁ, ଟିକେ ରଖିବ। ବିରିୟାନୀ ପାଇଁ ଟିକେ 1.5 କିଲୋ ପାଖାପାଖି ଦରକାର, କିଲେରେ ହେବନି। ବାସ୍, ହେଇଗଲା। ପଡ଼ିଯାଇଛି। ତ ବର୍ତ୍ତମାନ ଆମର ଆଉ ଗୋଟେ ଲେୟାର ପଡ଼ିଲା ୟା ଉପରେ, ଫାଇନାଲି ଏଇଟା ଲାଷ୍ଟ ଲେୟାର। ଲେୟାରଟା ଉପରେ ଆମେ କ'ଣ କରିବା? ପିଆଜ ଫ୍ରାଏ କରିକି ରଖିଥିଲୁ ଆମେ, ତାକୁ ପକାଇବା। ତାପରେ ରଖିଥିଲେ ଧନିଆ ଫଣିଆ ଯେଉଁ ଅଛି, ଧନିଆ ଟିକେ, ଗରମ ମସଲା ପକେଇକି ପୁରା ସଜେଇକି ତାପରେ ଘୋଡ଼େଇଦେବା ନା କ'ଣ? ଚାଲ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ଆମର ପୁରା ଲେୟାର ପଡ଼ିଯାଇଛି ଆଉ ଉପରେ ଆସିଗଲା କାଜୁ କିସମିସର ଲେୟାର। ଆଜି ଟେଷ୍ଟି ମାନେ ଅଲଗା ପ୍ରକାର ଟେଷ୍ଟ ବନିବ ଆଜି। ବାସ୍, ହେଇଯାଇଛି। ଇଏ ଆସିଗଲା ଆମର ଘିଅ, ପୁରା ଦେଶୀ ଘିଅଟା, ଦୋକାନର ଘିଅ ନା, ଦେଶୀ ଘିଅଟା। ହେଇଗଲା। ଏବେ ପକେଇବା ଆମେ ପିଆଜ। ବିରିୟାନୀ ମସଲାଟା ଟିକେ ପକାଉଛି। ଇଏ ଆସିଗଲା ବିରିୟାନୀ ମସଲା। ତ ବର୍ତ୍ତମାନ ଆସିବ ଧନିଆ ପତ୍ର। ଇଏ ପଡ଼ିଗଲା।
ପୁରା ଫେକ ମାରିଲା।
ଧନିଆ ପଡ଼ିଗଲା। ସବୁ ସିଲ୍ ପ୍ୟାକ୍। ହଁ, ବାସ୍, ଲାଗିଥାଉ, ଲାଗିଥାଉ। ବର୍ତ୍ତମାନ ଆମର ଲାଗିଯାଇଛି ସିଲ୍ ପ୍ୟାକ୍।
A few moments later.
ବର୍ତ୍ତମାନ ଆମେ ଖୋଲିବା। ଆଉ ଗୋଟେ ଲେଗ୍ ପିସ୍ ମୋତେ ଏଇଠି ଦେଇଥାଉ ଯାଇ। ଏ ପଡ଼ିଲା ଚିକେନ୍।
ଆମର ଖାଇପାରୁନାହାନ୍ତି, ମୁଁ ଖାଇବି। ଏଇ କୁକୁଡ଼ା।
ପିସ୍ ଗୁଡ଼ାକ ତ। ତଳୁଟା ଘାଣ୍ଟି ଦେ, ତଳ ଯେଉଁ ସେଟା ଲାଗିଛି ନା ନାଇଁ ଦେଖ ତ। ତ ଚାଲ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଦେଖିବା ଗୋଟେ ବାଇଟ୍ କେମିତି ଲାଗୁଛି। ଏଇଟା ଦେଖିପାରୁଥିବେ କେତେ ବଡ଼ ଲେଗ୍ ପିସ୍ଟା। ଓହ, ପୁରା ବହୁତ ଗରମ ଅଛି। ଓ, ଟିକେ ଗ୍ରେଭି ପକାଇଦେବା। ବାସ୍ନା ପୁରା ଅଲଗା ପ୍ରକାର ଆସୁଛି ନା ଆଜି?
ଆଜି ଟେଷ୍ଟଟା ବି ବହୁତ ବଢ଼ିଆ ଅଛି। ଚିକେନ୍ ଗୁଡ଼ା ପୁରା ସିଝିଛି।
ଚିକେନ୍ ବଦଳରେ ଯଦି ମଟନ୍ ହେଇଥାନ୍ତା। ଆରେ, ଟେଷ୍ଟଟା ପୁରା ଅଲଗା ପୁରା ଟେଷ୍ଟ ଅଛି। ଖାଇବା ଆଜି।